Welcome back to my YouTube channel Sanju Blogger. ଆଜି ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଇ ଏତେ ସାରା ଯାଇ ଗହଳି ଦେଖାଯାଉଛି ଗାଏସ୍, ଆପଣମାନେ ଯେଉଁ ଦେଖୁଛନ୍ତି, ଏ ସବୁ ଯାକ ହେଉଛନ୍ତି ଆମର ବୌଦ୍ଧର, ମାନେ ବୌଦ୍ଧ ଜିଲ୍ଲାର ପାଖାପାଖି 3000ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଏଠିକି ଆସି ଯୋଗଦାନ କରିଛନ୍ତି, ଯେଉଁଠିକି ଆମର ମହାଯଜ୍ଞ ହେବାକୁ ଯାଉଛି। ଆଜିଠୁ ଆରମ୍ଭ ହେଲାଣି ଆଉ ଏମାନେ ସବୁ କଳସ ବୋହିଥିଲେ। ଆଉ ଏବେ ଯେଉଁ ଏଇ ପଡ଼ିଆଟା ଦେଖୁଛ, ଏଇ ସବୁ ମୀନା ବଜାର। ଆଉ ଏପଟେ ଦେଖାଯାଉଛି, ଦେଖନ୍ତୁ, ମହାପ୍ରଭୁ ଭଗବାନଙ୍କର ଆଉ ମାତା ଭାରତ ମାତା ଏଇଟା। ଆଉ ଏପଟେ ଷ୍ଟଲ୍ ବଗେରା ବହୁତ ସାରା ଅଛି। ଗାଇସ୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଭିଜିଟ୍ କରନ୍ତୁ ଏଇ ଜାଗାକୁ ଆଉ ମାତା ଗାୟତ୍ରୀଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଗାଇସ୍, ଏଠି ଭଗବାନ ବୁଦ୍ଧ ଆଉ ମା ଗାୟତ୍ରୀଙ୍କର ଯେଉଁ ଦିବ୍ୟ ଜ୍ୟୋତି, ଏଠି ଗୋଟେ ନିଆଁ ହୁଳା ବୋଲି ଏଇଟା ଜଳା ହେଉଛି। ଏଇ ଜାଗାରେ ବହୁତ ବଢ଼ିଆ ସୁନ୍ଦର ଗୋଟେ ବନା ହେଇଛି। ଆଉ ମାତା ଗାୟତ୍ରୀଙ୍କର ଏଠି ପୀଠର ସ୍ଥାପନା ବି। ଆଉ ସାମ୍ନା ପଟର ଦୃଶ୍ୟ ଏମିତି ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ଆପଣମାନେ ଭିଜିଟ୍ କରନ୍ତୁ ଗାଇସ୍, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ କଥା ଗାଇସ୍, ଏଇ ଜାଗାରେ 108 କୁଣ୍ଡ, ହୋମକୁଣ୍ଡ ଏଠି ସ୍ଥାପନା କରାଯାଇଛି। ଆଉ ବହୁତ ସାରା ଲୋକ ହେବେ ଏଇ ଜାଗାରେ, ଯେମିତିକି ଦିନ ରାତି ଏଠି ହୋମ ଚାଲିବ। ସକାଳୁ 10ଟାରୁ ଆରମ୍ଭ ହେବ ହୋମ ଆଉ ଦିନ 1-2 ପର୍ଯ୍ୟନ୍ତ ହୋମ ଚାଲିବ। ଆଉ ସନ୍ଧ୍ୟାରେ ବାକି ଅଲଗା ଅଲଗା ଯେଉଁ ତାଙ୍କର ମାନେ ପୂଜା ପାଠ ବିଧି ଅଛି, ସେଟା ପୁରା କରିବେ। ଆଉ ତା ସହିତ ଆଜି 3008 ମା ଭଉଣୀମାନେ ସେମାନେ ଆସି ଯୋଗଦାନ କରି ଆଉ କଳସ ଯାତ୍ରାର ଶୁଭାରମ୍ଭ କରିବେ ଆମର, ଯେଉଁଟାକି ବୌଦ୍ଧ ମହାନଦୀରୁ ଆଉ ବୁଟୁବାଲି ଏଇ ଜାଗାରେ ଯେଉଁ ହେଉଛି। ଆଉ ଏହାର ଲୋକେସନ୍ ଆପଣମାନଙ୍କୁ ମୁଇଁ କହିଦେବି। ଏ ଲୋକେସନ୍ ହେଉଛି ବୌଦ୍ଧ ଜିଲ୍ଲାର ବୁଟୁବାଲି ଲାଷ୍ଟ, ଯେଉଁଟାକି ଆମର ମାହୁଲସିଙ୍ଗା ଛକ ଆଉ ମାହୁଲସିଙ୍ଗା ହାଇସ୍କୁଲ ପଡ଼ିଆ ଅଛି ତାର ସାମ୍ନାରେ। ସୋ ଗାଇସ୍, ଏମିତି ସବୁ ସୁନ୍ଦର ହିସାବରେ ଏଠି ରଙ୍ଗୋଲି ବି କରାହେଇଛି ଆଉ ଗେଟ୍ଟା ବି ବହୁତ ସୁନ୍ଦର କରାହେଇଛି। ଆଉ ଏଠି 1926, ଯେଉଁଟାକି ମାତାଜୀଙ୍କ ଜନ୍ମ ଶତାବ୍ଦୀ, ଏଇଟା ମାତାଜୀଙ୍କର, ମାନେ ମାତା ଗାୟତ୍ରୀଙ୍କର ଇଏ ଅତି ପ୍ରିୟ ମାତା ଥିଲେ, ସେ ମାଆଙ୍କର ଆଜି 100 ବର୍ଷ ବାର୍ଷିକ ତାଙ୍କର ମାନେ ଜନ୍ମଦିନ। ତ ସେଇଥିପାଇଁ ଏଇ ଜାଗାରେ ବହୁତ ସାରା ଗହଳି। ଆଉ ଏଠି ଯେତେ ଲୋକ ଦେଖୁଛ ଆଉ ମା ଭଉଣୀମାନେ ଦେଖୁଛ, ଏ ସମସ୍ତେ ଆମର କଳସ ଯାତ୍ରା ଆରମ୍ଭ କରିଥିଲେ ବୌଦ୍ଧର ମହାନଦୀରୁ। ତ ଆମେ ଏଠାରେ କଳସ ଯାତ୍ରା ବି ଦେଖମା ଆଉ ମା ଭଉଣୀମାନେ କେମିତି ପୁରା ମନ ଧ୍ୟାନ ଦେଇ ଏଠି ଗାୟତ୍ରୀ ମନ୍ତ୍ରର ଆଉ ଉଚ୍ଚାରଣ ଶୁଣୁଛନ୍ତି। ବହୁତ ଭକ୍ତି ଆଉ ଭାବ, ମାନେ ଭାବପୂର୍ଣ୍ଣ ହୋଇ ସମସ୍ତେ ଏଠିକି ବହୁତ ବଢ଼ିଆରେ ବସିଛନ୍ତି ଆଉ ବହୁତ ସଂଖ୍ୟାରେ ମଧ୍ୟ ଅଛନ୍ତି। ଗାଇଜ୍, ଆପଣମାନଙ୍କ ଭିତରୁ କିଏ କିଏ ଆସିଛ ଆଉ କିଏ କିଏ ଆସିବାର ଲାଗି ଚେଷ୍ଟା କରୁଛ ଆଉ ଏଇ ଜାଗାରେ କିଏ କିଏ ଭିଜିଟ୍ କରିବା ଲାଗି ଆସୁଛ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିଦେବେ ଗାଇଜ୍। ଆଉ ଗୋଟେ କଥା କହିବି, 25 ତାରିଖରୁ ଆରମ୍ଭ, ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଯେଉଁଟାକି ବହୁତ ବଢ଼ିଆ ଏଇ ପର୍ବଟା ଚାଲିବ, ଯେଉଁଠି ବହୁତ ବଡ଼ ବିଗେଷ୍ଟ ଫେଷ୍ଟିଭାଲ୍ ହେବ। ତ ହଜାର ହଜାର ସଂଖ୍ୟାରେ ଏଠି ଲୋକ ହେବେ ଆଉ ଭକ୍ତମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ବହୁତ ବଢ଼ିଆରେ କରାହେଇଛି। ଆପଣ ସମସ୍ତେ ସନ୍ଧ୍ୟାରେ ଭଜନ ସରି ସାରିଲା ପରେ ଭଜନ କରିକି ଯିବେ। ମାନେ ଏଠି ପୂଜା ସରି ସାରିଲେ, ହୋମ ସରି ସାରିଲେ ମା ଗାୟତ୍ରୀଙ୍କର ନାମ ସଂକୀର୍ତ୍ତନ ହେବ ଆଉ ପୂଜା ବିଧି ସରିଗଲେ ସବୁ ଭକ୍ତମାନଙ୍କରୁ ମାନେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ ହେବ। ସୋ ଗାଇସ୍, ଏ ସାରା ଏବେ ଯେଉଁ ଆସୁଛନ୍ତି ନେଇକା ମା ମାନେ ଏ କଳସ ଶୋଭାଯାତ୍ରା ବୌଦ୍ଧର ମହାନଦୀରୁ ଏମାନେ ଆରମ୍ଭ କରିଛନ୍ତି ଆଉ ଏ ଗେଟ୍ର ସାମ୍ନାରେ ଅଛନ୍ତି। ଆଉ ଆପଣମାନଙ୍କୁ ମୁଇଁ ଯେଉଁ ଆରମ୍ଭ ହୋଇଥିଲା କେନ୍ ଜାଗାରୁ, ସେଇ ଜାଗାରୁ ମୁଇଁ ଆପଣମାନଙ୍କୁ ବି ଦେଖାଇବି। ତ ଏବେ ଏଇ ଜାଗାଟା ଆମେ ବର୍ତ୍ତମାନ ଆମେ ଯେନ୍ ଅଛୁ, ଏଇ ଜାଗାଟା ପ୍ରଥମେ ଦେଖିଦିଅ ଆଉ ତାପରେ ଆମେ ଦେଖିବା କେନ୍ ଜାଗାରୁ ଷ୍ଟାର୍ଟ ହେଉଛି ଯେ। ଇଏ ହେଉଛି ମାଉଲସିଙ୍ଗା ଛକର ଆମର ହାଇସ୍କୁଲ ପଡ଼ିଆ ସାମ୍ନା ଫଟୋ ଦୃଶ୍ୟ ପାଖାପାଖି। ଆଉ ଦେଖିପାରୁଥିବ କେତେ ବହୁତ ସାରା ଗହଳି। ଏ ଭିଡ଼ିଓକୁ ଟିକେ ମୁଇଁ ସ୍ପିଡ଼ କରିଦେଇଛେ, ମାନେ ବହୁତ ଅଧିକା ଲମ୍ବା ଏଇଟା ଭିଡ଼ିଓ ଥିଲା, ତ ସେଥିପାଇଁ ପାଖାପାଖି 3000 ଲୋକଙ୍କୁ କଭର୍ କରିବା ପାଇଁ ଆମକୁ ପାଖାପାଖି ଅଧଘଣ୍ଟା ଲାଗିଗଲା। ତ ସେଥିଲାଗି ମୁଁ ଗାଇସ୍ ଯେଉଁଟାକି ଆରମ୍ଭ ହେଲା, ସେ ଆରମ୍ଭରୁ ନେଇକି ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ବନେଇଛି। ତ ଖୁବ୍ ଏନ୍ଜୟ କର, ବହୁତ ବଢ଼ିଆ ଲାଗିବ।
ଦେଖ, ଏପଟେ ଏମିତି ଯିବା ଆସିବା ଲାଗି ରହିଛି ଦେଖ। ଆଉ ମୁଁ ଭିଡ଼ିଓରେ ସ୍ପିଡ଼ କରିଦେଇଛି ଏଥିଲାଗି କି ଆପଣମାନେ ବୋର୍ ହେବେ ନାହିଁ ଆଉ ଭଲରେ ଦେଖିପାରିବେ। ପାଖାପାଖି 3000 ଲୋକଙ୍କୁ ଏକା ସାଥିରେ କଭର୍ କରିବାଟା ଆମକୁ ଟିକେ ଅସମ୍ଭବ ପ୍ରତୀତ ହେଉଥିଲା। ମାନେ ଅସମ୍ଭବ ବି ଏମିତି କିଛି ନାହିଁ, ଅସମ୍ଭବ ମାନେ ଅଧିକା ଟିକେ ଟାଇମ୍ ଲାଗୁଥିଲା। ତ ସେଥିଲାଗି ପାଖାପାଖି ଆମେ ଯେତେବେଳେ ସୁଟ୍ କଲୁ, ପାଖାପାଖି ଅଧା ଘଣ୍ଟା ଲାଗିଗଲା ଆମେ ଏଇଟାକୁ ଭିଡ଼ିଓ ବନେଇବା ପାଇଁ। ଏତେ ସମୟରୁ ମାନେ ଯିଏ ଆଗରେ ଚାଲିଛି ଯେ ବୁଟୁବାଲି ପହଞ୍ଚିଲା ପର୍ଯ୍ୟନ୍ତ ନିକା, ଆଉ ଯିଏ ଲାଷ୍ଟରେ ଅଛି ସେ ପୁରା NC ଛକ, ଆମ ଯାଇକି ବାଘଗଡ଼ା ଛକରେ ଜଣେ ଅଛି, ଆଉ ଆମର ବୁଟୁପାଲି ଯେଉଁଠି ଯଜ୍ଞ ହେଉଛି ସେତେ ଦୂରିଆ ପର୍ଯ୍ୟନ୍ତ ପୁରା ଏମିତି ଲାଗି ରହିଥାଏ ଗହଳି। ଗାଇଜ୍, କିଏ କିଏ ଆସିବା ଲାଗି ଚାହୁଁଛ କମେଣ୍ଟ କରିବ। ଆଉ ଦେଖ, ମା ମାନେ କେମିତି ବହୁତ ସୁନ୍ଦର ବେଶ ହେଇ ଆଉ ମୁଣ୍ଡରେ କଳସୀ ନାଇ ବହୁତ ବଢ଼ିଆରେ ଆସୁଛନ୍ତି। ଆପଣମାନଙ୍କୁ ଲାଗୁଥିବ ଟିକେ ଏମାନେ ସ୍ପିଡ଼ ଚାଲୁଛି, କିନ୍ତୁ ଏମାନେ ସ୍ପିଡ଼ ନାହିଁ, ଏଇଟା ସ୍ଲୋ ଚାଲୁଛନ୍ତି, କିନ୍ତୁ ମୁଁ ଭିଡ଼ିଓରେ ସ୍ପିଡ଼ କରିଦେଇଛି। ତ ଆପଣମାନେ ଦେଖନ୍ତୁ ସବୁ, ଖୁବ୍ ଏନ୍ଜୟ କରିବେ ଗାଇସ୍। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ବି କରିଦେବେ। ଆମର ବୌଦ୍ଧ ଜିଲ୍ଲାର ଅଲଗା ଅଲଗା ଲାଟେଷ୍ଟ ଅପଡ଼େଟ୍ ଦେଖିବା ଲାଗି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି ଭୁଲିବେ ନାହିଁ। ସୋ ଗାଇସ୍, ଏଇ ଥିଲା ଆମର ବୌଦ୍ଧର ମହାଯଜ୍ଞ। ତ ଆପଣଙ୍କୁ କେମିତି ଲାଗୁଛି ଗାଇସ୍? ଆଉ ସେୟାର କରିଦେବେ ଗାଇସ୍ ସମସ୍ତଙ୍କୁ, ସମସ୍ତେ ଜାଣିପାରିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କେମିତି ଛୋଟ ଛୋଟ ଝିଅମାନେ ବି ଖାଲି ପାଦରେ ଆଉ ଏତେ ଖରାରେ ବି ଏମାନେ କଳସ ନାଇକି ମା ଗାୟତ୍ରୀଙ୍କର ଆଶୀର୍ବାଦ ଲାଭ କରିକି ସେମାନେ ସିଧା ଯଜ୍ଞ ମହୋତ୍ସବରେ ଯୋଗଦାନ କରିଛନ୍ତି। ଏମାନଙ୍କୁ ବହୁତ ଭଲରେ ରଖନ୍ତୁ ମା ଗାୟତ୍ରୀ, ଆଉ ଆପଣମାନଙ୍କୁ ବି ବହୁତ ଭଲରେ ରଖନ୍ତୁ। ଏଠି ମାନେ ଗାଡ଼ି ଯାକ ଗୋଟେ ପାର୍ଶ୍ୱରେ ଆଉ କଳସ ଯାତ୍ରୀମାନେ ଆଉ ଗୋଟେ ପାର୍ଶ୍ୱରେ, ବୁଝିପାରିଲେ ଆଉ ଦେଖିପାରିଲେ ସବୁ। ଆମେ ପ୍ରୟାସ କରୁଛୁ କି ଆମେ ଆମ ବୌଦ୍ଧର ବହୁତ ବଡ଼ ବଡ଼ ଜିନିଷ ଆଉ ଛୋଟ ଛୋଟ ଜିନିଷ, ଛୋଟରୁ ବଡ଼ ଜିନିଷ ନେଇକି ସମସ୍ତଙ୍କୁ ଆମେ ସବୁ ବିଷୟରେ ଅବଗତ କରାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ ଆଉ କମେଣ୍ଟରେ ବି ଲେଖିଦେବ "I love Boudh". ଯିଏ ଏତେ ପର୍ଯ୍ୟନ୍ତ ଦେଖୁଛ, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଯଦି ଦେଖୁଛ ତ ଆରାମରେ ଭାଇ ଗୋଟେ କମେଣ୍ଟ କରିଦିଅ ମୁଁ ଦେଖୁଛି ବୋଲିକି, ମୁଁ ଜାଣିପାରିବି ତୁମେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛ। ସୋ ଗାଇଜ୍, ଏଇଟା ଦେଖ। ଆଉ ଏଇ ଭିଡ଼ିଓରେ ଯଦି କିଛି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କିଛି ଅଲଗା କିଛି କହିଦେଇଥିବି, ତ ସେଥିଲାଗି ମାଫ କରିବ ମୋତେ। ମାନେ ଏତେ ଲମ୍ବା ଭିଡ଼ିଓ ଭିତରେ ଆମେ ବହୁତ କିଛି ଏମିତି ପ୍ରୋବ୍ଲେମ୍ ଫେସ୍ କରିଛୁ, ତ ସେଥିଲାଗି ଭିତରେ ଯଦି କାଣା କହିଯାଇଥିବ ତ ସରି ଗାଇଜ୍। ଆଉ ଆପଣମାନେ ଖୁବ୍ ଏନ୍ଜୟ କର ଏଇ ଭିଡ଼ିଓ। ଆଉ ଏଇଟା ଆରମ୍ଭ ଯେଉଁଟାକି ଆମେ ଅଛୁ, ଏଇଟା NC ଛକ, ଯେଉଁଟାକି ବାଘଗୁଡ଼ା ଛକ ବୌଦ୍ଧର। ଆଉ ଏଣ୍ଡ ପଏଣ୍ଟ ଅଛି ଆମର ବୁଟୁପାଲି ଲାଷ୍ଟ ମାଉଲସିଙ୍ଗା ହାଇସ୍କୁଲ ପଡ଼ିଆ ଫ୍ରଣ୍ଟ। ଏପଟେ ଏତେ ସାରା ଗହଳି ଦେଖିକି ଭାଇ କେହି ଚକିତ ହେଇଯିବେ ସତରେ। ଆଉ ଆମେ ଧୈର୍ଯ୍ୟର ସହ ରହି ଏଠି ଭିଡ଼ିଓ ବନେଇ ଆପଣମାନଙ୍କୁ ଖୁବ୍ ଏଣ୍ଟରଟେନମେଣ୍ଟ କରାଉଛୁ। ଆଉ ଆପଣମାନଙ୍କର ବି ଏଇଟା ଗୋଟେ ସପୋର୍ଟ ମିଳିଗଲେ ଆମକୁ ଆହୁରି ମୋଟିଭେଟ୍ ମିଳିବ, ଆହୁରି ଆମେ ଆଗକୁ ବଢ଼ିବା ଲାଗି ବହୁତ ପ୍ରୟାସ କରିବୁ। ଏଇ ହେଲା ଏଣ୍ଡ ଏଇ ଜାଗାରେ, ଯେଉଁଟାକି ମାଉଲସିଙ୍ଗା ଛକ। ଏଇଟା ଆମର ମହାଯଜ୍ଞ ହେଉଛି ଫ୍ରଣ୍ଟ ସାଇଡ଼୍ ଏଇଟା। ଗାଇଜ୍, ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଲାଗି ଭୁଲିବେ ନାହିଁ ଆଉ ମିଠା କମେଣ୍ଟ କରିବା ଲାଗି ଭୁଲିବେ ନାହିଁ। ଆଉ ବୌଦ୍ଧର ସବୁ କିଛି ଜାଣିବା ଲାଗି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Guys, thanks for watching.